ପର୍ଯ୍ୟଟନ କ୍ଷେତ୍ରରେ ଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ଓଡ଼ିଶା ମନୋନୀତ। ଦେଶର ପର୍ଯ୍ୟଟନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଦୌଡ଼ରେ କେରଳକୁ ସ୍ୱର୍ଣ୍ଣ ବର୍ଗ ପୁରସ୍କାର ମିଳିଥିବା ବେଳେ ଓଡ଼ିଶାକୁ ରୌପ୍ୟ ବର୍ଗର ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତିବର୍ଷ ନୂଆଦିଲ୍ଲୀରେ ଏନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୋଣାର୍କ ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ରେ ଏହି ପୁରସ୍କାର ପ୍ରଦାନ କରାଯାଇଛି।
Well, that was a Namaskar. This is Devendra from Ganjam.
ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶାର ପ୍ରମୁଖ ଭୂମିକା ରହିଛି।
So one more round of applause for them, ladies and gentlemen.
ଗତବର୍ଷଠାରୁ ଓଡ଼ିଶାରେ ଆୟୋଜିତ ହୋଇ ଆସୁଥିବା ଇକୋ ରିଟ୍ରିଟ୍ର ସଫଳତା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥିବାରୁ ଏହା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏକ ଅଭୂତପୂର୍ବ ସଫଳତା ଆଣିଦେଇଛି। ଏନେଇ କୋଣାର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପର୍ଯ୍ୟଟନ ସଚିବ ବିଶାଲ ଦେବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ମତ ରଖିଛନ୍ତି।
ରେସ୍ପନ୍ସିବଲ୍ ଟୁରିଜମ ପାଇଁ ଯେଉଁ ସଂସ୍ଥା ଗୁଡ଼ା କାମ କରିଛନ୍ତି, ନୂଆ ନୂଆ ଇନିସିଏଟିଭ୍ ନେଇଛନ୍ତି, ଏକଦମ ପାଥ୍ ବ୍ରେକିଂ ଇନିସିଏଟିଭ୍, ସେମାନଙ୍କୁ ସେ ଆୱାର୍ଡ କରନ୍ତି ରେସ୍ପନ୍ସିବଲ୍ ଟୁରିଜମ ପାଇଁ। ତ ସେଇ ସମିଟ୍ ଆଉ ସେଇ ଆୱାର୍ଡ ଆଜି ଆମେ ଇକୋ ରିଟ୍ରିଟ୍ କୋଣାର୍କରେ ଅର୍ଗାନାଇଜ ହୋଷ୍ଟ କରିଥିଲୁ। ଏଇଟା ପ୍ରଥମ ଥର ଯେଉଁ ଆଉଟଲୁକ୍ ଗ୍ରୁପ୍ ମିଡ଼ିଆ ହାଉସ୍ ସେମାନେ ଦିଲ୍ଲୀ ବାହାରେ ଯାଇକି କରିଛନ୍ତି। 5 ବର୍ଷ ହେଲା ଏଇଟା ସବୁବେଳେ ଦିଲ୍ଲୀରେ ହେଉଛି। ସୋ ପ୍ରଥମ ଥର ଏଇଟା ଦିଲ୍ଲୀ ବାହାରେ ଓଡ଼ିଶାରେ କୋଣାର୍କରେ ଇକୋ ରିଟ୍ରିଟ୍ରେ ହେଲା।
इस बस बेसिस में भी हमने सिलेक्शन किया था, क्योंकि उड़ीसा सस्टेनेबल टूरिज्म में काफ़ी डेवलपमेंट किया है, काफ़ी प्रोग्रेस किया है, काफ़ी फोकस है। उस चीज़ को देखते हुए रिस्पॉन्सिबल टूरिज्म का जो मैच है, उसको मैच को हमने देखा है कि बहुत अच्छा मैच है, इसीलिए हमने डिसाइड किया कि हम रिस्पॉन्सिबल टूरिज्म अवार्ड्स इस बार उड़ीसा में करेंगे।